ପ୍ରତିବର୍ଷ ନେତ୍ର ଉତ୍ସବକୁ ବିଶ୍ୱ ଚାନ୍ଦୁଆ ଦିବସ ଭାବରେ ପାଳନ କରାଯାଇଥାଏ। ଓଡ଼ିଶାର ପିପିଲି ଚାନ୍ଦୁଆ କେବଳ ଏକ କଳା ନୁହେଁ, ଏହା ଆମ ସଂସ୍କୃତି, ପରମ୍ପରା ଏବଂ ଜୀବିକାର ରଙ୍ଗୀନ ପ୍ରତୀକ। ଏହି ଅବସରରେ ପୁରୀ ଜିଲ୍ଲା ପିପିଲି ଦରଜି ସାହିଠାରେ ପାଳିତ ହୋଇଯାଇଛି ବିଶ୍ୱ ଚାନ୍ଦୁଆ ଦିବସ। ସମସ୍ତ ଚାନ୍ଦୁଆ କାରିଗର ଏକାଠି ହୋଇ ପାଳନ କରିଛନ୍ତି ଚାନ୍ଦୁଆ ଦିବସ। ଅତିଥି ଭାବରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗଦେଇ ଚାନ୍ଦୁଆ ଶିଳ୍ପର ବିକାଶ ପାଇଁ 80 କୋଟି ଟଙ୍କାର ପ୍ରକଳ୍ପ ହାତକୁ ନେଇଥିବା କହିଛନ୍ତି। ଚାନ୍ଦୁଆ ହବ୍ ପ୍ରତିଷ୍ଠା ସହିତ ଏଠାରେ ଚାନ୍ଦୁଆ କାରିଗର ନିଜର କାରିଗରୀକୁ ପ୍ରଦର୍ଶିତ କରିପାରିବେ। ଆସନ୍ତା ବର୍ଷ ଚାନ୍ଦୁଆ ଦିବସରେ ଏକ ରାଜ୍ୟସ୍ତରୀୟ କର୍ମଶାଳାର ଆୟୋଜନ କରାଯିବ ବୋଲି କହିଛନ୍ତି ବିଧାୟକ।
ଚାନ୍ଦୁଆରେ ତ ବହୁତ ପ୍ରକାର କାମ, ଲ୍ୟାମ୍ପ ସେଟ୍, ଛତି, ଆଲଟ, ତ୍ରାସ, ଝାଲର, ବେଡ଼ସିଟ୍, ଆଉ ସବୁ ବେଡ଼ସିଟ୍, ବେଡ଼ କଭର ସବୁ ତିଆରି ହେଉଛି ଚାନ୍ଦୁଆରେ। ବହୁତ ପ୍ରକାର ଜିନିଷ। ଦୋଳ ବର୍ଷକୁ ସିଏ ବି ଆସେ, ଭାରି ଖୁସି ଲାଗେ କରିବା ପାଇଁ, ସିଏ ବି ବର୍ଷକୁ ଥରେ ଆସେ।
ଏ ଖଣ୍ଡିଆଳି ହେଉଛି, ତାପରେ ରଥ କାମ ହେଉଛି, କେତେବେଳେ ଏମିତି ଆସୁଛି ବଡ଼ ବଡ଼ ଯେଉଁ ବଡ଼ ଚାନ୍ଦୁଆ, ତାପରେ ଝାଲର କାମ, ଏମିତି କେତେ ସବୁ ହେଉଛି କାମ ଆମକୁ ଦେଉଛନ୍ତି କରିବା ପାଇଁ।
ଦେଖନ୍ତୁ, ଚାନ୍ଦୁଆ କାରିଗର ଦେଖନ୍ତୁ ସମସ୍ତଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଆପଣ ଫାଦର୍ସ ଡେ, ମଦର୍ସ ଡେ, ଗୋଲାପ ଡେ, ରୋଜ ଡେ ହେଉଛି। ଆମେ ଚାନ୍ଦୁଆ କାରିଗର ଏକତ୍ରିତ ହୋଇ ଚିନ୍ତା କରୁଛୁ ଚାନ୍ଦୁଆର ଜନ୍ମଦିନ ଚାନ୍ଦୁଆର ଇନ୍ତୁଳିଶାଳ ଯେଉଁଟାକୁ କହୁଛନ୍ତି ଦର୍ଜି ସାହି, ସେଇଠି ଗତ ବର୍ଷଠାରୁ ଆମେ ପାଳନ କରିଆସୁଛୁ।
ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ପ୍ରୟାସରେ ପୁଣି ଏ ଚାନ୍ଦୁଆ ଯେଉଁ ବିଶ୍ୱ ଦରବାରରୁ ଆସ୍ତେ ଆସ୍ତେ ବିଲୋପ ହେବାକୁ ଯାଉଥିଲା, ସମସ୍ତଙ୍କ ସହଯୋଗରେ ପୁଣି ଆମର ଏ ପିପିଲି ଚାନ୍ଦୁଆ ସାରା ବିଶ୍ୱ ଦରବାରରେ ହସିବ ଏବଂ ଚାନ୍ଦୁଆ କାରିଗର ଭାଇମାନେ ତାଙ୍କର ଆର୍ଥିକ ମାନଦଣ୍ଡ ମଜବୁତ ହେବ।